ନାଳରେ ନଳା ଦେଖି ଦେଖି କଟୁଛି ଜୀବନ, ବଦଳୁନି ଗାଁର ଚିତ୍ର। କେଉଁଠି ରାସ୍ତା ପାଇଁ ହୀନସ୍ତା ତ ଆଉ କେଉଁଠି କାଳ ସାଜିଛି ନାଳ। ନାଳ ପାଇଁ ଦଶନ୍ଧି ଦଶନ୍ଧି ଧରି ହରଡ଼ଘଣାରେ ପେଶି ହେଉଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବାହାଲି ଗ୍ରାମବାସୀ। ବାହାଲି ଗାଁକୁ କାଳ ସାଜିଛି ଶଗଡ଼ିଆ ନାଳ। ନାଳରେ ଗୋଟିଏ କି ଦୁଇଟି ନୁହଁ, ପଡ଼ିଛି 8ଟି ବଡ଼ ବଡ଼ ନଳା। ତଥାପି ଲୋକେ ପାଣିରେ ନିଜ ଜୀବନକୁ ବାଜିରେ ଲଗାଇ ଯାତାୟାତ କରୁଛନ୍ତି। ଖରା 4 ମାସକୁ ଛାଡ଼ିଦେଲେ ବଳକା ଦିନରେ ଗାଁଟି ଏକ ପ୍ରକାରର ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗାଁକୁ କୌଣସି ଜରୁରୀକାଳୀନ ସେବା ପହଞ୍ଚିବା ତେଣେ ଥାଉ, ମୋଟର ସାଇକେଲ କି ସାଇକେଲ ଗଲେ ବି ରହିଛି ପାଦେ ପାଦେରେ ବିପଦ। ଫଳରେ ଲୋକେ ପାଦକୁ ଚିପି ହାତକୁ ହାତ ଧରି ଯାତାୟାତ କରନ୍ତି। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାସିଭୂଷଣପୁର ଗ୍ରାମ ପଞ୍ଚାୟତର ବାହାଲି ଗାଁର। ବାହାଲି ଗାଁ ଗୋଟିଏ ୱାର୍ଡ ଥିବା ବେଳେ 500ରୁ ଅଧିକ ଲୋକେ ବସବାସ କରୁଛନ୍ତି। ଗାଁ ଲୋକଙ୍କ ପାଇଁ କାଳ ସାଜିଛି ଶଗଡ଼ିଆ ନାଳ। ଦଶନ୍ଧି ଦଶନ୍ଧି ଧରି ଏମିତି ନାଳରେ ଯାତାୟାତ କରି ଆସୁଛନ୍ତି ଗ୍ରାମବାସୀ। ପିଲା ସ୍କୁଲ ଯିବା ହେଉ କି ରୋଗୀଙ୍କୁ ଡାକ୍ତରଖାନା ନେବା ହେଉ ଅବା ନିତିଦିନିଆ ହାଟ ସଉଦା ପାଇଁ ହେଉ, ଗାଁ ଲୋକେ ନାଳ ଉପରେ ଏମିତି ଯାତାୟାତ କରିବା ନିତିଦିନିଆ କଥା। ନାଳ ପାଇଁ ଗାଁର ଅନେକ ଶିଶୁଙ୍କ ପାଠପଢ଼ାରେ ଲାଗିଛି ରୋକ। ନାଳ ପାଇଁ ଗାଁର ରୋଗୀ ହୁଅନ୍ତୁ କି ଗର୍ଭବତୀ ମହିଳାଙ୍କ ଯାଇଛି ଜୀବନ।
ଆମେ ତ ଗର୍ଭବତୀ ହେଲେ ଯାଇପାରୁନାହିଁ, ନାଳ ଲାଗି ଖଟ ପିଢ଼ା ବୋହିକି ଯାଉଛୁ। ତାପରେ ପାଠ ସାଠ ହଇରାଣ ହେଉଛୁ ପଢ଼ବା ଲାଗି, ପାଠ ପଢ଼ି ପାରୁନାହାନ୍ତି ପିଲାମାନେ, ମୂର୍ଖ ଅଛନ୍ତି। ଢେର ବର୍ଷ, ବହୁତ ବର୍ଷ ହେଇଗଲା। ତାପରେ ପୁଲ ପୁଲ ବୋଲିକରି ଆମେ ସବୁ ପୁଲିଆ ବସାଇ ଦେଇକରି ହଇରାଣ ହେଉଛୁ, ସେଟାକୁ ଦେଖି ଦେଖି ଏଇଟା ଭୋଗୁଛୁ।
ହୋମ୍ ପାଇପ୍ ମଧ୍ୟ ପଡ଼ିଛି, ସେ କାମ ଆଜି ପର୍ଯ୍ୟନ୍ତ ହେଉନାହିଁ। ଟେଣ୍ଡର ଡାକବା ଲାଗି ଆମେ ଶୁଣୁଛୁ, କିନ୍ତୁ ଟେଣ୍ଡର ବାଲା କୌଣସି ସେ କିଏ ଟେଣ୍ଡର ପାଇଛି କିଏ ନ ପାଇଛି, ସେମାନେ ଆଜି ପର୍ଯ୍ୟନ୍ତ ବି ଏଠିକି ଆସୁନାହାନ୍ତି। ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ଏବେ ଏଟା କେବେ ହେବ, କେବେ କ'ଣ, କେବେ ବାହାଲି ଗାଁରେ ସୁଧୁରିବେ, ଏଇ କାମଟା ଟିକେ ତୁରନ୍ତ କରାଯାଉ। ଏଥିପାଇଁ ଆପଣଙ୍କୁ ଆମେ ଗୁଚାର୍ଥ କହୁଛୁ। ଆଉ
ବାରମ୍ବାର ଦାବି ପରେ ବାହାଲି ଗ୍ରାମବାସୀଙ୍କ ନାଳ ସମସ୍ୟାକୁ ଗୁରୁତ୍ୱ ଦେଇ 2022-23 ଆର୍ଥିକ ବର୍ଷରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 34,86,000 ଟଙ୍କା ବ୍ୟୟରେ ଏକ ପୋଲ ନିର୍ମାଣ କାମ ଆରମ୍ଭ ହୋଇଥିଲା। ଅନୁଦାନରେ ନାଳ ଉପରେ 8ଟି ହୋମପାଇପ୍ ପକାଇ ସାରି ଦିଆଯାଇଛି ପୋଲ କାମ। ହେଲେ କାମ ଏମିତି ହେଇଛି ଯେ ନା ଲୋକମାନେ ପୋଲ ଉପରେ ଯାଇପାରୁଛନ୍ତି କି କୌଣସି ଜରୁରୀକାଳୀନ ସେବା ଗାଁରେ ପହଞ୍ଚି ପାରୁଛି। ପୋଲ କାମ ଅସମ୍ପୂର୍ଣ୍ଣ ଭାବେ ପଡ଼ି ରହିବା ଘଟଣାକୁ 3 ବର୍ଷରୁ ଅଧିକ ଦିନ ବିତିଯାଇଥିଲେ ବି ଚୁପ୍ ରହିଛି ଜିଲ୍ଲା ପ୍ରଶାସନ। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ହେଁ ଫଳ ଶୂନ। ଘଟଣା ସମ୍ପର୍କରେ ହରଭଙ୍ଗା ବିଡିଓ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆଜି ହେବ କାଲି ହେବ ବୋଲି ଆଜ୍ଞା ଏମିତି ହେଇ କେତେ ଅବତାର ହେଲା ବଜର ଆମେ ସରିଗଲୁନ ବଜର, ସେ କାମ ଦେଖା ହେଉନାହିଁ। ଏଇ ବର୍ଷ ଯଦି ଆଜ୍ଞା କାମ ନାଇଁ କର, ଏ 500 ଭୋଟ ଆମେ ବିଲକୁଲ ଦେବୁ ନାହିଁ, ଯେନ୍ ସରକାର ଆସୁ।
ହଁ, ସେଇଟା ତ ଆମର already work under NRG execution ହେଇଛି। ଆଉ ଏବେ ଟିକେ ଆଉ ଡେଭଲପମେଣ୍ଟ ବି ଆମେ କରୁଛୁ, ଆଉ ସେଇଟା ସର୍ଟଲି ଆଉ ଟିକେ ଅସୁବିଧା ରହିବାର ନାହିଁ। ବର୍ଷାରେ ଟିକେ ଧୋଇ ହେଇଯାଇଥିଲା, ସେଇଟା ଆଉ ଥରେ ରିପେୟାରିଂ ରଖିଛୁ।
ଚଳିତ ବର୍ଷ ପୋଲ ନିର୍ମାଣ ନହେଲେ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ କଡ଼ା ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।